ଆଜିକୁ ଠିକ୍ 3 ବର୍ଷ ତଳେ 2023 ଜୁନ୍ 2 ତାରିଖରେ ସେହି ଅଭିଶପ୍ତ ସଞ୍ଜ, ଯେତେବେଳେ ବାହାନଗା ବଜାର ଷ୍ଟେସନ ନିକଟରେ ଶୁଭିଥିଲା ଏକ ପ୍ରଳୟର ଶବ୍ଦ। ସେହି ଗୋଟିଏ ଶବ୍ଦରେ ସ୍ତବ୍ଧ ହୋଇଯାଇଥିଲା ସାରା ଦେଶ, ଚୁରମାର ହୋଇଯାଇଥିଲା ଶହ ଶହ ପରିବାର, ହସ ଖୁସିର ସଂସାର। କ୍ୟାଲେଣ୍ଡରର ପୃଷ୍ଠା ଓଲଟି 3 ବର୍ଷ ବିତି ଯାଇଥିଲେ ବି ବାହାନଗାର ସେଇ ରେଳ ଧାରଣାରେ ଆଜି ବି ଯେମିତି ଶୁଭୁଛି ଆପଣାର ମଣିଷଙ୍କୁ ହରାଇଥିବା ସେଇ ଭୟଙ୍କର ଆର୍ତ୍ତଧ୍ୱନି। କାହାରିକୁ ଜଣାନଥିଲା ଯେ ମନ୍ଥର ଗତିରେ ଆଗକୁ ବଢୁଥିବା ଟ୍ରେନ୍ର ସେହି ବଗି ସେମାନଙ୍କ ପାଇଁ ଶେଷ ଶେଯ ହୋଇ ସାଜିବ। କେହି ଘରକୁ ଫେରୁଥିଲେ, କେହି ଜୀବିକା ସନ୍ଧାନରେ ବାହାରିଥିଲେ ତ କେହି ରୋଗରୁ ମୁକ୍ତି ପାଇ ଡାକ୍ତରଖାନା ଯାଉଥିଲେ। ହେଲେ ଆଖି ପିଛୁଳାକେ ସବୁକିଛି ଓଲଟ ପାଲଟ ହୋଇଗଲା। ତିନୋଟି ଟ୍ରେନ୍ର ସେହି ଭୟଙ୍କର ଧକ୍କା ଶହ ଶହ ନିରୀହ ଜୀବନକୁ ଅକାଳରେ ଝାମୁଡ଼ାଇ ଦେଲା। ଆଜି ବି ସେହି ଦୁର୍ଘଟଣାର ପଙ୍ଗୁତାକୁ ନେଇ କେତେ ଯେ ଲୋକେ ଜୀବନ ସହ ସଂଗ୍ରାମ କରୁଛନ୍ତି, ତାର ହିସାବ କାହାରି ପାଖରେ ନାହିଁ। ଏହି ମହାବିପତ୍ତି ଭିତରେ ବିଶ୍ୱ ଦେଖିଥିଲା ଓଡ଼ିଶା ମାଟିର ଅସଲ ପରିଚୟ। ପ୍ରଶାସନ ପହଞ୍ଚିବା ପୂର୍ବରୁ ନିଜ ଜୀବନକୁ ବାଜି ଲଗାଇ ବାହାନଗାର ସ୍ଥାନୀୟ ଭାଇ ଭଉଣୀ ଅନ୍ଧାର ରାତିରେ ଦେବଦୂତ ସାଜି ଛିଡ଼ା ହୋଇଥିଲେ। ଚିତ୍କାର ଭିତରୁ ଜୀବନକୁ ଛାଣି ଆଣିଥିଲେ। ରକ୍ତ ଦେବା ପାଇଁ ହସ୍ପିଟାଲ ଆଗରେ ଲମ୍ବା ଲାଇନ୍ ଲଗାଇ ଓଡ଼ିଶାବାସୀ ପ୍ରମାଣ କରିଥିଲେ ଯେ ମାନବ ସେବା ହିଁ ସବୁଠୁ ବଡ଼ ଧର୍ମ। ବାହାନଗାର ଏହି ନିସ୍ୱାର୍ଥପର ସେବା ଓ ମାନବିକତା ଆଗରେ ଆଜି ସାରା ବିଶ୍ୱ ମୁଣ୍ଡ ନୁଆଉଛି। 3 ବର୍ଷ ପରେ ବି ସେହି ଦୁର୍ଘଟଣାର କ୍ଷତ ଏବେ ବି ଶୁଖିନାହିଁ। ଯେଉଁମାନେ ଆପଣାର ପ୍ରିୟଜନକୁ ହରାଇଛନ୍ତି, ସେମାନଙ୍କ ଶୂନ୍ୟସ୍ଥାନ କେବେ ବି ପୂରଣ ହୋଇପାରିବ ନାହିଁ। ଆଜି ସେହି ସମସ୍ତ ଅମର ଆତ୍ମାର ସ୍ମୃତିଚାରଣ କରି ଆମେ ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଭଗବାନ ସେମାନଙ୍କ ପରିବାରକୁ ଏ ଅସହ୍ୟ ଦୁଃଖ ସହିବାକୁ ସାହସ ଦିଅନ୍ତୁ। ଏମିତି ଦୁର୍ଘଟଣାର ଯେମିତି କେବେ ପୁନରାବୃତ୍ତି ନ ହେଉ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେଉ, ଏତିକି ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ। Bureau report, Republic Odia.